ବୋଲିକିରି ମତେ ଲାଗୁଛି ବହୁତ ଦିନ ଅର୍ଗାନାଇଜ କରୁଛନ୍, କାହିଁକି ତାଙ୍କର କହିବାର ମତନେ ଫାର୍ଷ୍ଟ ଟାଇମ୍ ବହୁତ ବଡ଼ ଅର୍ଗାନାଇଜ କରୁଛନ୍। ଆଉ
ଅନୁରୋଧ କରୁଛି ଏହି ପୁରସ୍କାର ସମାରୋହରେ ଆଜି ସମସ୍ତଙ୍କୁ।
ରନର୍ସ ଅପ୍ ଉପବିଜେତା ସମ୍ବଲପୁର ଟିମ୍, ତାଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା ଆଜି ଏହି ମଞ୍ଚକୁ। ସମ୍ମାନିତ ସମାରୋହରେ ବିଜେତା ଦଳ ବିଏଫସି କୁଚିଣ୍ଡା, ତାଙ୍କୁ ଆମେ ଅନୁରୋଧ କରୁଛୁ ସ୍ୱାଗତ କରିବା ଆଜି ବିଏଫସି କୁଚିଣ୍ଡାର ମ୍ୟାନେଜର। ତାଲି ତାଲି।
ହ୍ୟାଲୋ ବିନି ଭାଇ, ତମେ ଆମର ବଟିକା ତ ଦେଖିଥିବ ନି ଦେଖିଥିବ ଆମେ ଜାଣି ନାଇଁ ପାରୁ, କିନ୍ତୁ ଆଜି ବଟିକା କ୍ରୀଡ଼ା ସଂଘ ତମକୁ ମ୍ୟାନ୍ ଅଫ the match ଘୋଷଣା କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଖେଲବାର୍ ତ ଖୁସି ଲାଗୁଛି ଆଉ ଖେଲବାର୍କେ ବି ଭଲ୍ ଲାଗିଥିଲା, ଯେହେତୁ ସମୟ ବି ଭଲ୍ ମିଲିଥିଲା ଗ୍ରାଉଣ୍ଡରେ। ଆଉ ଖେଲବାରେ ତ ସ୍କୋର ନି ବାହାରିଲା, ତ ପେନାଲ୍ଟିରେ ଆମେ ଜିତିଛୁ। ଆଉ ନେକ୍ସଟ ମ୍ୟାଚ୍ କାଲି ବି ହେଇ ମେହନତ କରିକି ସ୍କୋର ମାରିବୁ ଆଉ ଜିତିବୁ।
ଧନ୍ୟବାଦ ଦଉଛେ କୁଚିଣ୍ଡା 6 ନମ୍ବର ଜର୍ସି ଭାଇ ଯେ ଇ ଫିଲ୍ଡରେ ଖେଲିକରି ତମକୁ ଅନୁଭୂତିଟା କେନ୍ତା ଲାଗଲା, ଟିକେ ଆମର ଦର୍ଶକ ମାନଙ୍କର ପାଖେ ବର୍ଣ୍ଣନା କର।
ଖେଲବାର୍କେ ତ ବହୁତ ଭଲ୍ ଲାଗିଥିଲା। ଆଉ ଏବେ ଇଞ୍ଜୁରିରେ 5-10 ଦିନ ଟିକେ ରେଷ୍ଟ କରିଥିଲି ବୋଲେ ଟିକେ ବହୁତ ମିସ୍ ବି ହଉଥିଲା, ତ ସେଇ ମିସ୍ ମାନେ ନେକ୍ସଟ ମ୍ୟାଚ୍ରେ ଠିକ୍ କରିବି।
ଧନ୍ୟବାଦ। ଆହୁରି ଗୋଟେ କଥା ପଚାରିବି ଯେ ଆପଣ କୋଚିଣ୍ଡା ଟିମ୍ରେ, ବିଏଫସି କୋଚିଣ୍ଡା ଟିମ୍ରେ କେତେ ଦିନ ହେଲା ଖେଲୁଛନ୍?
ବିଏଫସି କୁଚିଣ୍ଡା ଟିମ୍ରେ ମୁଇଁ 6 ବର୍ଷ ହେଲା ଖେଳୁଛି।
ଧନ୍ୟବାଦ ଆମର ବିନି ଭାଇ। ଆଉ ସେ ଜଣେ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଆସିକରି ଆମର ବଟିକା ମାଟିକେ ତାଙ୍କର ପାଦ ସ୍ପର୍ଶରେ ପବିତ୍ର ହେଇଛେ। ଆଶା କରୁଛୁ ସେ ନିଜ କହିଥିବା କଥା କାଲି ଦେଖେଇ ଦେଇକରି ଆମର ଦର୍ଶକମାନଙ୍କୁ ମନମୁଗ୍ଧ କରିବେ। ଧନ୍ୟବାଦ ବିନି ଭାଇ।
ଆପଣଙ୍କୁ ଅନେକ ଜାଗାରେ ଅନେକ ଖେଳ ଖେଳିଥିବେ, ଯେହେତୁ 5-6 ବର୍ଷ ଧରି ଏଇ ଫୁଟବଲ କ୍ଲବ ବଞ୍ଚେଇ ରଖିଛନ୍ ଆର୍ ଖେଲିଛନ୍, ହେଲେ ଆଜି ଆମର ଖେଲ ପଡ଼ିଆଟା ଆପଣଙ୍କୁ ଖେଲବାର୍ ଲାଗି କେନ୍ତା ଲାଗୁଥିଲା?
ପଡ଼ିଆରେ ଖେଲବାର୍ ଲାଗି ବହୁତ ଭଲ୍ ଲାଗୁଛେ, ବାକି ଟିକେ ସାନ ଭିତର ଲାଗୁଛେ ପଡ଼ିଆଟା ଟିକେ, ହେଥିର୍ଲାଗି ବେଶୀ ଭିଡ଼ ଭଡ଼କାଟା ହେଇଯାଉଛେ, ପ୍ଲେୟାର ମାନେ ଗ୍ୟାପ୍ ଦେଖେଇ ନାଇଁ ପାରବାର୍।
କିନ୍ତୁ ପଡ଼ିଆଟା ଠିକ ଲାଗୁଥିଲା ନା ନାଇଁ?
ପଡ଼ିଆଟା ଭଲ୍ ଲାଗୁଛେ ଖେଲବାର୍ ଲାଗି। ଆଉ ଦର୍ଶକ ଭାଇମାନଙ୍କୁ, ଦାଦାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଆମର ଏଫସି ଟିମ୍କେ ମାନେ ଏତେ
ଆମର ମ୍ୟାଚ୍ କମିଶନର, ରେଫରୀ ମାନେ ଯେ ପ୍ରକାର ଖେଳ ପରିଚାଳନା କରୁଥିଲେ, ସେମାନଙ୍କର ଉପରେ ଆପଣଙ୍କର ମତାମତ ଟିକେ ଦେବେ।
ରେଫରି ଆଜ୍ଞା ମାନେ ବି ବହୁତ ବଢ଼ିଆ ଖେଲେଇଛନ୍, ସେମାନଙ୍କୁ ବି ଧନ୍ୟବାଦ ଦେମି, ସେମାନେ ବି ଠିକ୍ ଖେଲେଇଛନ୍।
ଆପଣ ସୁଯୋଗ ପାଇଲେ ଆରଥର ଯେ ଖେଳ ଇ ପଡ଼ିଆରେ ଖେଲବେ କାଁ?
ମୁଇଁ ଅର୍ଗାନାଇଜର ଟିମ୍କେ ରିକ୍ୱେଷ୍ଟ କରମି, ଯଦି ନେକ୍ସଟ ଇୟର ଆମକୁ ଦେବେ, ଏখানে ଖେଲବାର୍ ଲାଗି ଆମକୁ ଯଦି ଡାକବେ, ଆମେ ନିଶ୍ଚୟ ଆସିବୁ।
ଧନ୍ୟବାଦ ଗୌରାଙ୍ଗ ଭାଇ, ଯେ କି ଆଜିର ମ୍ୟାନ୍ ଅଫ the match. ତେଣୁ ଆମେ ସସମ୍ମାନେ ତାକୁ ଆମ ଏ ମଞ୍ଚରୁ ବିଦାୟ ଦେଉଛୁ।
ଆମେ ଧନ୍ୟ ମନେ କରୁଛୁ କ୍ରୀଡ଼ା ସଂଘ ବଟିକା ଦେବାଶିଷ ଆଜ୍ଞା ଭଳିଆ ଜଣେ ଫାଓ ମାନ୍ୟତା ପ୍ରାପ୍ତ ଖେଳ ପରିଚାଳକଙ୍କୁ ପାଇକରି। ତାଙ୍କଠାରୁ ଆମେ ଜାଣିବାକୁ ଚାହିଁମୁ ଯେ ଇ ପ୍ରକାର ଯେନ୍ ଆୟୋଜନ କରିଛୁ, ଆପଣମାନଙ୍କୁ ଟିକେ କେନ୍ତା ଲାଗଲା ଟିକେ କହିବେ।
ଫାର୍ଷ୍ଟ ତ ବଟିକା ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋତେ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଇନଭାଇଟ୍ କରିଥିବାରୁ। କାହିଁକିନା ଏତେ ଫୁଟବଲ ଗାଁରେ ଭାବିନଥିଲି ଯେ ଏତେ ବଡ଼ ଆୟୋଜନ ହିସାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ବାହାର ବହୁତ ଜାଗାକୁ ମ୍ୟାଚ୍ କରବା ଲାଗି ଯାଇଛୁ, ବାକି ଏଇ ହିସାବରେ ଛୋଟିଆ ଗାଁ ଜାଗାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରବାଟା ବହୁତ ବଡ଼ କଥା।
ଧନ୍ୟବାଦ ଦେମି ଆରପାରେ ଦେବାଶିଷ ଆଜ୍ଞାକୁ ଯେ 18 ନମ୍ବର ଜର୍ସି, ଆମର 18 ନମ୍ବର ଜର୍ସି ବରଗଡ଼ ୟୁନାଇଟେଡର ଯାଇକି ସସମ୍ମାନ ଗ୍ରହଣ କରନ୍ତୁ ଆମ ଟ୍ରଫି। ଭାଇ, ଆମର ଦର୍ଶକ ତଥା ଆୟୋଜକ ଜାନବାର ଲାଗି ଚାହୁଁଛନ୍, ତୁମର ନାଁଟା ଟିକେ ମାଇକରେ କୁହ।
ମୋର୍ ନାଁ କୃଷ୍ଣା ହରିପାଲ ଆଉ ମୁଁ ବରଗଡ଼ ୟୁନାଇଟେଡର ପ୍ଲେୟାର।
ବରଗଡ଼ ୟୁନାଇଟେଡ ଦଳରେ ଆପଣ କେତେ ବର୍ଷ ହେଲା ଖେଳ ଖେଳୁଛନ୍ତି?
5 ବରଷ ହେଲା ଏଇଟା।
ଧରୁଛନ୍ତି। ଆପଣଙ୍କୁ କେନ୍ତା ଲାଗୁছে ମ୍ୟାନ୍ ଅଫ୍ the match ପୁରସ୍କାର ପାଇକରି?
ବହୁତ ବଢ଼ିଆ ଲାଗୁଛେ। ଆରୁ ଆମର ଗେମ୍ ଟିକେ ଆଉ ଟିକେ ହେବାର କଥା, ଫେର୍ ବି ଫିନିସିଂଟା ନାଇଁ ହେଇପାରୁଥିଲା, ପାଲା ଉପରେ ହେବାର କଥା।
ଦୁଇ ପଦ କହିଲେ ଆମର ପଡ଼ିଆ କେନ୍ତା ଲାଗଲା ଟିକେ କହ।
ପଡ଼ିଆ ବି ବହୁତ ବଢ଼ିଆ ଲାଗଲା, ଫେର୍ ବି ଟିକେ ଇଆଡ଼େ ଟିକେ ଉବଡ଼ ଖାବଡ଼ ଅଛି ଟିକେ।
ଆଶା କରୁଛୁ ଆଗାମୀ ଦିନରେ ତାହାର ବେଲ ସମାଧାନ କରମୁ। ଆର୍ ଆପଣ ବେଲ ଆମେ ନିମନ୍ତ୍ରଣ କଲେ ଆଗାମୀ ବର୍ଷରେ ଆସିବେ କେ?
ଆସମେ ଯେ ଦେବେ ବେଲେ।
ଧନ୍ୟବାଦ।
କ୍ରୀଡ଼ା ପ୍ରତିଯୋଗିତା ହେବ ଜୋନ୍ ସ୍ତରୀୟ। ତ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମିନି ଷ୍ଟାଡିୟମର ଆବଶ୍ୟକତା ଅଛି। ମିନି ଷ୍ଟାଡିୟମ ପାଇଁ ତ ବର୍ତ୍ତମାନ ଆମେ ସାଂସଦ ପ୍ରତିନିଧି କହିଲେ ଚେଷ୍ଟିତ ଅଛୁ, କିନ୍ତୁ ଆମେ ଶ୍ରୀମତୀ ମହାଶୟାଙ୍କ ପାଟିରୁ ଶୁଣିବାକୁ ଚାହୁଁଛୁ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବେ। ତେଣୁ ମୁଁ ମାଇକଟା ତାଙ୍କୁ ଦଉଛୁ, ସେ ଆମକୁ ଆଶ୍ୱାସନା ଦେବା ହେବ।
ଆଜି ତ ଏ ସୁନ୍ଦର ଅବସରରେ ମୁଁ ବିପଦ କହିସାରିଛି, ତଥାପି ମୋ ପୁଅ ଯିଏ ସେ କହିଲେ ମିନି ଷ୍ଟାଡିୟମ ମୁଁ ଆସନ୍ତା ଏମିତି ସିଜନରେ ରେଡ଼ି କରିଦେଇଥିବି। ଆମେ ସମସ୍ତେ ମିଳିମିଶି ସମସ୍ତେ ଅଛୁ। ନିଶ୍ଚୟ ଷ୍ଟାଡିୟମ ପ୍ରତି ସମସ୍ତଙ୍କ ଦୃଷ୍ଟି ରଖିଛି, କାହିଁକି ନା ଏତେ ସୁନ୍ଦର ଗୋଟେ ରାଜସ୍ତରୀୟ ରାଜ୍ୟସ୍ତରୀୟ ଜିନିଷଟେ ଆସି ଏଠି ହେଇଛି। ଗାଁ ବୋଲି ନାହିଁ, ଏ ସହର ମୁହଁ ହେଇଗଲାଣି। ଏ ସୁନ୍ଦର ଅବସରରେ ନିଶ୍ଚୟ ଫିଲ୍ଡ ପ୍ରତି ସମସ୍ତେ ଦୃଷ୍ଟି ଦେବୁ। ଆଉ ଏଡ଼େ ବଢ଼ିଆ ଖେଳ ସମସ୍ତେ ଖେଳିଲେ, ଯିଏ ତ ହେଲେ ୱିନର ଜଣେ ହେଲା, ରନର ଜଣେ ହେଲା, ଗୋଟେ ମୁଦ୍ରାର ଦି ପାର୍ଶ୍ୱ। ଯିଏ ଅଧିକ ଯିଏ ବଟିକା ଗ୍ରାମବାସୀ ଆଉ ଏ ମଇଦାନ ପୁରା ପୂର୍ଣ୍ଣ ହେଇଯାଇଛି, ପୁଣ୍ୟସ୍ଥାନ ହେଇଯାଇଛି।
ବର୍ତ୍ତମାନ ଆମର କମିଶନର ମହାଶୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମୋମେଣ୍ଟୋ ଦେଇ ମୁଖ୍ୟ ଅତିଥି ଆଜିକା ଶ୍ରୀମତୀ ଗୀତାଞ୍ଜଳି ଦାସ, ବ୍ଲକ ଅଧ୍ୟକ୍ଷ, ଆଗଲପୁର ବ୍ଲକ। ମୁଁ ନିବେଦନ କରିବି ଆମ ସୁଦୟ ବାରିକ ମହାଶୟଙ୍କୁ, ଦୀର୍ଘ 7 ଦିନ ଧରି ଆମକୁ ସହଯୋଗ କରିଥିବାରୁ ତାଙ୍କର କିଛି ଅନୁଭୂତି ଆମେ ଶିଖିବୁ ତାଙ୍କ ଠାରୁ ବୋଲି ଆଶା ରଖୁଛୁ।
ଗାଁର କମିଟି ବାଲା ଯାଇକରି ମୋତେ ଭେଟିଥିଲେ। ମୁଇଁ ତାଙ୍କୁ ମୋର ତରଫରୁ ବି କହିଥିଲି କି ଟୁର୍ଣ୍ଣାମେଣ୍ଟରେ ଯେତିକି ବି ଟେକ୍ନିକାଲ ଜିନିଷ ମୋ ଠାରୁ ଦରକାର ହେବା, ମୁଇଁ ଆପଣମାନଙ୍କୁ ସହଯୋଗ କରିବି ବୋଲି। ଆଉ ଟୁର୍ଣ୍ଣାମେଣ୍ଟ କମିଟିର ଯେତିକି ବି ଟେକ୍ନିକାଲ ଜିନିଷ ମୁଁ ତାଙ୍କୁ କହିଥିଲି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ସେ ଟେକ୍ନିକାଲ ଜିନିଷକେ ଫଲୋ କରିକିରି ଏ ଟୁର୍ଣ୍ଣାମେଣ୍ଟକେ ଯଦି ସେମାନେ ସକ୍ସେସ୍ କରେଇଛନ୍, ଅର୍ଥାତ୍ ସେମାନେ ଗାଇଡଲାଇନ୍ ଧରିକିରି କାମ କରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଉପସ୍ଥିତ ଦର୍ଶକ ମଣ୍ଡଳୀ ଯେତିକି ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଟୁର୍ଣ୍ଣାମେଣ୍ଟ ଯେନ୍ ହେଇଥିଲା, ଏ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜିଂ କମିଟି ଯେତିକି ମେହନତ କରିଥିଲେ, ସେ ତାଙ୍କର ମେହନତକେ ଆପଣମାନେ ଉପସ୍ଥିତ ରହିକରି ଯେନ୍ ଶୃଙ୍ଖଳାର ସହିତ ଯେନ୍ ଖେଲକେ ଦେଖିଥିଲେ ଆଉ ଖେଲକେ, ଫୁଟବଲ ଖେଲକେ ବଞ୍ଚାବାର ଲାଗି ଏମାନେ ଯେନ୍ ପ୍ରୟାସ କରିଥିଲେ, ସେ ପ୍ରୟାସର ସାଙ୍ଗେ ଆପଣମାନଙ୍କର ଯେନ୍ ସହଯୋଗ ଥିଲା, ମୂଲ୍ୟବାନ ସମୟକେ ଆପଣମାନେ ଯେନ୍ ଦେଇକରି ଆସିକରି ଏ ଜାଗାରେ ଖେଳାଳିମାନଙ୍କୁ ଆଉ ଆୟୋଜକ କମିଟିকে ଉତ୍ସାହିତ କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଉ ଥରେ ଜୁହାର, ଧନ୍ୟବାଦ।
ଧନ୍ୟବାଦ ସୁଜୟ ବାରିକ ମହାଶୟ। ଶ୍ରୀଯୁକ୍ତ ସେଠ ଆଜ୍ଞାକୁ ବର୍ତ୍ତମାନ ଅନୁରୋଧ କରିବି ଯେ ଇ ପଡ଼ିଆରେ ବହୁତ ଖେଳ ଖେଳିଛନ୍, ଆଜି ଖେଲେଇଛନ୍, ସେ ଉପରେ ଟିକେ ସଂକ୍ଷେପରେ ବକ୍ତବ୍ୟ ଦେବେ।
ପହଲା ତ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଦଉଛେ। ବହୁତ ଶୃଙ୍ଖଳା ସହିତ, ଏତେ ଭିଡ଼ରେ ବି ବହୁତ ଶୃଙ୍ଖଳା ସହିତ ଗେମ୍ ଦେଖିଛନ୍।
ଆଉ ଟୁର୍ଣ୍ଣାମେଣ୍ଟ କରବାଟା ଏତେ ସହଜ ନୁହେଁ। ଟୁର୍ଣ୍ଣାମେଣ୍ଟ କମିଟିକେ ବହୁତ ବହୁତ ଧନ୍ୟବାଦ, ଆର୍ ବଟିକା ଗାଁବାସୀକେ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ ସାର୍ ଆଜ୍ଞା। ବର୍ତ୍ତମାନ ମୁଁ ଡାକିବି ଆମର ସଞ୍ଜୀବ ମହାରଣା ସାର୍, ଫାଉ ମାନ୍ୟତା ପ୍ରାପ୍ତ ରେଫରୀ ମହାଶୟଙ୍କୁ। ବର୍ତ୍ତମାନ ଯାହା ବି ହଉ ଆଜ୍ଞା, ଆଜି କୌଣସି କାରଣବଶତଃ ଶୀଘ୍ର ଆମର ଘରୁ ଆଗେ ପଲେଇଛନ୍। ତେଣୁ ବର୍ତ୍ତମାନ ଡାକିବି ମୁଇଁ ଅଶ୍ବିନୀ ବେରିଆ ସାର୍ଙ୍କୁ, ସେ ଆସି ତାଙ୍କର ମୋମେଣ୍ଟୋ ସହ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ ହେବେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ କ୍ରୀଡ଼ା ସଂଘର ସଭାପତି ଶ୍ରୀଯୁକ୍ତ ଭୁବନେଶ୍ୱର ଧରୁଆ। ଧନ୍ୟବାଦ ବେରିଆ ଆଜ୍ଞା, ଯିଏକି ଆମକୁ ଦୀର୍ଘ 7 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସହଯୋଗ କରିଥିବାରୁ। ବର୍ତ୍ତମାନ ମୁଁ ଡାକିବି ଆମର ଗୋପାଳ ଚନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ, ସେ ଆସି ଆମ ସଂଘର ସମ୍ପାଦକଙ୍କ ଠାରୁ ଶେଖ ସରୋଜ ଶେଖ ମହାଶୟଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜାତୀୟ ମାଷ୍ଟର ଆଥଲେଟ୍, ମାରାଥନ ଦୌଡ଼ାଳି ତଥା ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଋଷଭ ପ୍ରଧାନଙ୍କୁ, ସେ ଆସି ଆମ ଜବାହରଲାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନିତ ଅତିଥିଙ୍କ ଠାରୁ ସମ୍ମାନିତ ହେବେ। ବର୍ତ୍ତମାନ ମୁଁ ଡାକିବି ଆମ ଏଇ ଆଜି କ୍ରୀଡ଼ା ସଂଘ ସଭାପତି। ବର୍ତ୍ତମାନ ଉପସଭାପତି ଗୋପାଳ ବିଶ୍ୱାଳ। ବର୍ତ୍ତମାନ ଅନୁରୋଧ କରିବି ଆମର ମନୋରଞ୍ଜନ ବିଶ୍ୱାଳ, ସହ ସମ୍ପାଦକ ଆୟୋଜକ କମିଟିର, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସରପଞ୍ଚ ବଟିକା ଗ୍ରାମ ପଞ୍ଚାୟତ। ତାଙ୍କର ସମ୍ବର୍ଦ୍ଧିତ ହେବେ ସମୀର ସିଂହଙ୍କ ଠାରୁ। ଶେଷରେ ଆମ ଉପଦେଷ୍ଟା ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ଅନିରୁଦ୍ଧ ଭୋଇଙ୍କୁ ଆମେ ଅନୁରୋଧ କରିବୁ। ଶ୍ରୀ ବିଶ୍ୱାଳ, ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ, ଯେତେବେଳେ ଜୀବିତ ଥିଲେ ଏହି କ୍ରୀଡ଼ା ସଂଘକୁ ବହୁବାର ଅନେକ ସହାୟତା ପ୍ରଦାନ କରିଛନ୍ତି ମୁକ୍ତ ହସ୍ତରେ। ବର୍ତ୍ତମାନ ଆମେ ଡାକବୁ ଆମର ଜଣେ ଆକ୍ଟିଭ ଲିଡର ଡୋଳାମଣି ଦଳପତି, ଆର୍ଥିକ ତଥା ଆନୁଷଙ୍ଗିକ ସହାୟତା କରୁଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଉପସଭାପତି ଗୋପାଳ ବିଶ୍ୱାଳ ମହାଶୟ।
7 ନମ୍ବର ଖେଳାଳି ମିଷ୍ଟର ଚିନି, ତାଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ଖେଳାଳି ଚିନି କୁଚିଣ୍ଡା ବହୁତ ସୁନ୍ଦର ଭାବରେ ଆଜି ଏହି ଖେଳ ଖେଳିଥିଲେ ସବୁ ମ୍ୟାଚରେ। ମୁଁ ଅନୁରୋଧ କରୁଛେ ଆଜି ଯେ କି ମୁଖ୍ୟ ଅତିଥି ତାଙ୍କ ହାତରୁ ସେ ଗ୍ରହଣ କରିବେ। ବିନି, ତାଙ୍କୁ ଆମେ ଅନୁରୋଧ କରୁଛୁ। ମଣ୍ଡଳ ସରପଞ୍ଚ ସୁରେଶ ଶେଖ ସଦସ୍ୟ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଟ୍ରଫି ସମ୍ମାନିତ କରିବେ ଟ୍ରଫି ସହ ମଣ୍ଡଳ ସରପଞ୍ଚ। ବହୁତ ସୁନ୍ଦର ଭାବରେ ଖେଳ ଖେଳିଥିଲେ ଏବଂ ଫାଷ୍ଟ ଗୋଲ ସ୍କୋର କରିଥିଲେ, ଯାହାକି କୁଚିଣ୍ଡାର 16 ନମ୍ବର ଜର୍ସି ନମ୍ବର, 16 ନମ୍ବର ଖେଳାଳି କ୍ଷୀରୋଦ ମାଝୀ, ତାଙ୍କୁ 300 ଟଙ୍କା ପ୍ରଦାନ କରିବେ କିଶୋର ଦଳପତି, ଏବଂ 500 ଟଙ୍କା ପ୍ରଦାନ କରିବେ ମଳୟ କୁମାର ପ୍ରଧାନ। ଅନୁରୋଧ କରୁଛୁ କିଶୋର ଦଳପତି ଏବଂ ମଳୟ ପ୍ରଧାନ। ଆଜି ସମସ୍ତ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଗହଣରେ ଆଜି ତାଙ୍କୁ ଆଗାମୀ ଦିନରେ ଯେନ୍ତା ବହୁତ ସୁନ୍ଦର ଭାବରେ ସେ ଖେଳ ଖେଳିବେ। ବହୁତ ସୁନ୍ଦର ଭାବରେ ଆଜି ଖେଳ ଖେଳିଥିଲେ। ଆଜି ଏହି ପୁଷ୍କରିଣୀ ଉତ୍ସବର ଶେଷ ପର୍ଯ୍ୟାୟ। ଆଜି ଆମେ ଉପବିଜେତା ଦଳ ଆମେ ଅନୁରୋଧ କରୁଛୁ, ତାଙ୍କ ଟିମ୍ ମ୍ୟାନେଜରକୁ ଅନୁରୋଧ କରୁଛୁ, ଆସିକି ତାଙ୍କର ନଗଦ ପ୍ରାଇଜ ନେବେ। ଉପବିଜେତା, ରନର୍ସ ଅପ୍, ଉପବିଜେତା ସମ୍ବଲପୁର ଟିମ୍, ତାଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା ଆଜି ଏହି ମଞ୍ଚକୁ। ଉମେଶ ପଟେଲକୁ ଆମେ ଅନୁରୋଧ କରୁଛୁ, ସାଂସଦ ପ୍ରତିନିଧି, ତାଙ୍କୁ ପ୍ରଦାନ କରିବେ। ଆଜିକାର ଏହି ରନର୍ସ ଅପ୍ ଟିମ୍ ସମ୍ବଲପୁର ଏଫସି। ସମସ୍ତ ଗଣ ସମସ୍ତେ ଜୋରଦାର କରତାଳି ଦେଇକରି ତାଙ୍କୁ ଆଜି ଏହି ଦଳକୁ ସ୍ୱାଗତ କରିବା ଏହି ସମ୍ମାନିତ ସମାରୋହରେ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଯେ କି ଆଜି 7 ଦିନ ଧରିକି ହସ ଖୁସିରେ ଲହରୀ ଅଛନ୍ ବିଜେତା ଦଳ ବିଏଫସି କୁଚିଣ୍ଡା, ତାଙ୍କୁ ଆମେ ଅନୁରୋଧ କରୁଛୁ, ବିଏଫସି କୁଚିଣ୍ଡାର ମ୍ୟାନେଜର, କ୍ୟାପ୍ଟେନ ତଥା ଖେଳାଳିମାନଙ୍କୁ। ତାଙ୍କୁ ଆଜି ଆମେ ବିଜେତା ଦଳକୁ ପାଇଛୁ, ଖୁସି ଲହରୀରେ ଅଛନ୍। ଏଇ ବଟିକା ଖେଲ ପଡ଼ିଆରେ ଆଜି ବିଜେତା ଦଳ ବିଏଫସି କୁଚିଣ୍ଡା, ତାଙ୍କୁ ଜୋରଦାର କରତାଳି ଦେଇକରି ଆମେ ତାଙ୍କୁ ସମ୍ମାନିତ କରିବା। ଆଜି ସମ୍ମାନିତ କରିବେ ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ ମହୋଦୟା ଗୀତାଞ୍ଜଳି ଦାସ, ତାଙ୍କ ହାତରୁ ଆଜି ସମ୍ମାନିତ ହେବେ ବହୁତ ସୁନ୍ଦର ଭାବରେ। ତାଲି, ତାଲି। ବିଏଫସି କୁଚିଣ୍ଡାର କ୍ୟାପ୍ଟେନକୁ ଆମେ ଅନୁରୋଧ କରୁଛୁ।
ଆଉ ଯେନ୍ ଚିଫ୍ ଗେଷ୍ଟ ମାନେ ଅଛନ୍ ସବୁ ଆମର, ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକରି ଆସିଥିବାରୁ ତାକୁ ବି ଧନ୍ୟବାଦ। ଆଉ ମତେ ନି ଲାଗଲା କି ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଅର୍ଗାନାଇଜ କରିଛନ୍ ବୋଲିକିରି। ମତେ ଲାଗୁଛି କି ବହୁତ ଦିନ ଅର୍ଗାନାଇଜ କରିଛନ୍, କାହିଁକି ତାଙ୍କର କହିବାର ମତନେ ଫାର୍ଷ୍ଟ ଟାଇମ୍ କଲେ ବହୁତ ବଡ଼ ଅର୍ଗାନାଇଜ କରିଛନ୍। ଆଉ ଯଦି ଗ୍ରାଉଣ୍ଡ ଆଉ ଟିକେ ଯଦି ବଢ଼ିଆ ହେଇଥିତା, ଟିକେ ଆଉ ଟିକେ ସବୁ ଟିମ୍ ଗେମ୍ ନିଜ ନିଜ ଦେଖେଇ ପାରିତେ, ସେଥିରେ ଟିକେ ଧ୍ୟାନ ଦେବେ। Thank you.
ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ ଜବାନ ଆମେ
ଜୟ ବଟିକା।
ଅନୁରୋଧ କରୁଛୁ
ଜୟ ବଟିକା।
ଆଜି ସମସ୍ତଙ୍କୁ।